ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି କାଳିଆ ଟିଭିକୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା eKYC କରିବାର ଶେଷ ତାରିଖ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାର eKYC ଏବେ ଜୁଲାଇ 31କୁ ବୃଦ୍ଧି କରିଛନ୍ତି। ପୂର୍ବେ ଥିଲା ମେ 31 ତାରିଖ, କିନ୍ତୁ ଏହାକୁ ଆଉ ଥରେ ମାସ ପର୍ଯ୍ୟନ୍ତ eKYC କରିବାର ସୁଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ପାଇଁ ବର୍ଷକୁ 6000 ଟଙ୍କା ପଠାଉଛନ୍ତି। ପିଏମ୍ କିଷାନ ଯୋଜନା ପ୍ରତି 4 ମାସକୁ ଥରେ ଆପଣଙ୍କୁ 2000 ଟଙ୍କା ପ୍ରଧାନମନ୍ତ୍ରୀ ଆପଣଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ପିଏମ୍ କିଷାନର 11ତମ କିସ୍ତି ମଧ୍ୟ ଆପଣଙ୍କୁ ଆକାଉଣ୍ଟକୁ ଆସିଯାଇଥିବ। ତେବେ ଚାଷୀ ଭାଇମାନେ, ଆପଣଙ୍କ ଆକାଉଣ୍ଟକୁ 11ତମ କିସ୍ତି 2000 ଟଙ୍କା ଆସିଛି ନାହିଁ, ପ୍ରଥମେ କମେଣ୍ଟ କରି ଜଣାନ୍ତୁ। ଯଦି ଆସିନାହିଁ, ତାହେଲେ ଆପଣମାନେ ଜୁଲାଇ 31 ସୁଦ୍ଧା ଦେଇଥିବା ସମୟକୁ ଆପଣ ପିଏମ୍ କିଷାନ ଯୋଜନାରେ eKYC ପୂର୍ଣ୍ଣ କରନ୍ତୁ। eKYC କରିବାର ଅତି ସହଜ। ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ମଧ୍ୟ କରିପାରିବେ, ଯାହାକି ଆପଣ ଯଦି ମୋବାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ସେଠାରେ ଥିବା ସର୍ଚ୍ଚ ବଟନରେ http pmkisan.government ୱେବସାଇଟ୍କୁ ଯାଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପ୍ରଥମ ଅପସନ୍ଟି ସିଲେକ୍ଟ କରନ୍ତୁ। ତାହାପରେ ଆସିବ eKYC, ଯେଉଁଠି ଲେଖାହେଇଛି ତାହାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ଦ୍ୱାରା ଆପଣଙ୍କ ସେଠାରେ ଲେଖାଯାଇଛି ଏଣ୍ଟର ଆଧାର କାର୍ଡ଼ ନମ୍ବର। ସେଠାରେ ସିଲେକ୍ଟ କରି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ସେଠାରେ ଦେଇଦିଅନ୍ତୁ। ତାପରେ ଆଧାର କାର୍ଡ଼କୁ ଯେଉଁ ନମ୍ବର ଲିଙ୍କ୍ ହେଇଛି, ସେଇ ନମ୍ବରରେ ଗୋଟିଏ OTP ଆସିବ। ଆପଣ ଯଦି ଆଧାର କାର୍ଡ଼ରେ ଫୋନ୍ ନମ୍ବରଟି ଲିଙ୍କ୍ ହେଇଛି, ତାହେଲେ ଆପଣଙ୍କ OTP ସେଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କ ପିଏମ୍ କିଷାନ ଯୋଜନାର eKYC ପୂର୍ଣ୍ଣ ହୋଇଯିବ। ଆପଣଙ୍କ ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲରୁ ଗୋଟିଏ ମେସେଜ୍ ଆସିବ। ତାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ପିଏମ୍ କିଷାନ ଯୋଜନାର eKYC ପୂର୍ଣ୍ଣ ହୋଇଯାଇଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ